ନମସ୍କାର, ପ୍ଲସ୍ ମାଇନସ୍କୁ ସ୍ୱାଗତ। ଗତ କିଛି ଦିନ ତଳେ ଦିଲ୍ଲୀ ଆପ୍ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫ କରିବାକୁ ନେଇ ଦେଶବ୍ୟାପୀ ଏକ ରାଜନୈତିକ ଚର୍ଚ୍ଚା ସୃଷ୍ଟି ହୋଇଛି। ଏ ଚର୍ଚ୍ଚା ପଛରେ ରହିଛି, କୁହାଯାଉଛି ଯେ ମନୀଷ ସିସୋଦିଆ କେବଳ ଦିଲ୍ଲୀ ଆପ୍ ସରକାରର ଜଣେ ମାତ୍ର ମନ୍ତ୍ରୀ ନୁହନ୍ତି, ବରଂ ମନୀଷ ସିସୋଦିଆ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ ଦିଲ୍ଲୀ ସରକାର, ଆମ୍ ଆଦମୀ ପାର୍ଟି ଏବଂ ଏହାର ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଖରେ, ଏ ତିନିଙ୍କ ପାଖରେ ମନୀଷ ସିସୋଦିଆଙ୍କ ବିକଳ୍ପ ନାହିଁ। ଅର୍ଥାତ୍ ମନୀଷ ସିସୋଦିଆଙ୍କ ଗିରଫଦାରୀ ଆମ୍ ଆଦମୀ ପାର୍ଟିର ବ୍ୟାକବୋନ୍ ଉପରେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ଚର୍ଚ୍ଚା ବି ହେଉଛି। ଏମିତି ବି କୁହାଯାଉଛି ଯେ ଏଇ ଯେଉଁ ଆମ୍ ଆଦମୀ ପାର୍ଟିର ବ୍ୟାକବୋନ୍ ଉପରେ ଏଇ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ସିବିଆଇ ଗିରଫଦାରୀ ଜରିଆରେ ହୋଇଛି, ତାହା 2024ରେ ଜାତୀୟ ରାଜନୀତିରେ ଗୋଟେ ପ୍ଲେୟାର, ନ୍ୟାସନାଲ ପ୍ଲେୟାର ହେବାକୁ ସ୍ୱପ୍ନ ଦେଖୁଥିବା, ଯୋଜନା କରିଥିବା ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଆମ୍ ଆଦମୀ ପାର୍ଟିର ସ୍ୱପ୍ନରେ ବା ଗତିପଥରେ ଏକ ଲଗାମ ବା ବ୍ରେକ୍ ଦେଇଛି। ଏହି ତମାମ ପ୍ରସଙ୍ଗକୁ ନେଇ ଆଜି ପ୍ଲସ୍ ମାଇନସ୍ର ଆଲୋଚନା। ଆମ୍ ଆଦମୀ ପାର୍ଟିକୁ ବ୍ୟାକଫୁଟ୍ରେ ରଖିବ କି ସିସୋଦିଆଙ୍କ ଗିରଫଦାରୀ? ଏ ସମ୍ପର୍କରେ ଆଲୋଚନା ପାଇଁ ମୋ ସାଥିରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଲଳିତ ମିଶ୍ର ଏବଂ ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ। ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ମିଶ୍ର, ଆପଣ ଉଭୟଙ୍କୁ ସ୍ୱାଗତ। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ଠାରୁ। ତା ପୂର୍ବରୁ ଆପଣଙ୍କୁ ଲିଙ୍କଟିଏ ଦେବି। ଇଏ ମନୀଷ ସିସୋଦିଆ ସେଇ ମନୀଷ ସିସୋଦିଆ ଯିଏ ଏକ ଟ୍ରାଡିସନାଲ ପଲିଟିକ୍ସ ବିରୋଧରେ, କ୍ରାଇମ୍, କନ୍ସପିରେସି, ବାହୁବଳ, ଅର୍ଥ, ଏ କରପସନ୍, ଏସବୁର ବିରୋଧରେ ଯେଉଁ କୁ ନେଇ ଯେଉଁ ପାରମ୍ପରିକ ରାଜନୀତି ଚାଲୁଥିଲା ସିକ୍ସଟିଜ୍ ପରେ ଭାରତରେ, ଏହା ବିରୋଧରେ ଏକ ରେନାନ୍ସା ବା ରାଜନୈତିକ ବିପ୍ଳବ ସୃଷ୍ଟି କରିଥିଲା ଯେଉଁ ଆମ୍ ଆଦମୀ ପାର୍ଟି, 2015 ମସିହାରେ ଦିଲ୍ଲୀର 70 ବିଧାନସଭା ଆସନରୁ 67ରେ ବିଜୟ ହାସଲ କରି ଯେଉଁ ଚକମା ଦେଇଥିଲା ସାରା ଦେଶକୁ, ଇଏ ସେଇ ସିସୋଦିଆ ଯାହାଙ୍କର ବ୍ରେନ୍ ଥିଲା ଆମ୍ ଆଦମୀ ପାର୍ଟି ତିଆରି ପଛରେ। ଏହା ପୂର୍ବରୁ, ଏହାର ଫର୍ମେସନ୍ ପୂର୍ବରୁ ଆନ୍ନା ହଜାରେଙ୍କର ଦୁର୍ନୀତି ବିରୋଧୀ ଆନ୍ଦୋଳନ ବିରୋଧରେ ଇଏ ଥିଲେ ଆନ୍ନା ହଜାରେ ଦୁର୍ନୀତି ବିରୋଧୀ ଆନ୍ଦୋଳନର ଅନ୍ୟତମ ପୋଷ୍ଟର ବୟ। ଏବଂ ଇଏ ସେଇ ମନୀଷ ସିସୋଦିଆ ଯାହାଙ୍କ ବ୍ରେନ୍ ବା ଯାହାଙ୍କ ପ୍ଲାନ୍କୁ ନେଇ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ପରେ ପଞ୍ଜାବକୁ ମଧ୍ୟ ଶାସନକୁ ଆସିଥିଲା। ଇଏ ସେହି ମନୀଷ ସିସୋଦିଆ ଯିଏ ଦିଲ୍ଲୀ ସରକାରଙ୍କର 33 ବିଭାଗ ମଧ୍ୟରୁ 18ଟି ବିଭାଗର ଦାୟିତ୍ୱ ବୁଝୁଥିଲେ। ଇଏ ସେହି ମନୀଷ ସିସୋଦିଆ ଯିଏ ଦିନକୁ 10, 12ଟି ବା 15ଟି ଦଳୀୟ ଏବଂ ସରକାରର ମିଟିଂ ନେଉଥିଲେ। ଇଏ ସେହି ମନୀଷ ସିସୋଦିଆ ଯିଏ ଅରବିନ୍ଦ କେଜରିୱାଲଙ୍କର ସବୁଠୁ ବିଶ୍ୱସ୍ତ ଏବଂ ଆମ୍ ଆଦମୀ ପାର୍ଟିର ନମ୍ବର 2 ଚେହେରା। ଶ୍ରୀଯୁକ୍ତ ମିଶ୍ର, ଏଇ ଯେଉଁ ମନୀଷ ସିସୋଦିଆଙ୍କ ଗିରଫଦାରୀ ଆମ୍ ଆଦମୀ ପାର୍ଟିର ଜାତୀୟ ପଲିଟିକ୍ସରେ ଗୋଟେ ପ୍ଲେୟାର ହେବାକୁ ଯେଉଁ ସ୍ୱପ୍ନରେ ଲଗାମ ଦବ କି?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ଆପଣ ଯେଉଁଟା କହିଲେ, ନିଶ୍ଚିତ ଭାବେ ସରକାର ଏବଂ ଦଳର, ସରକାରର ଲେଫ୍ଟ ରାଇଟ୍ ହ୍ୟାଣ୍ଡ ଅରବିନ୍ଦ କେଜରିୱାଲଙ୍କର ହେଉଛନ୍ତି ସିସୋଦିଆ ଏବଂ ଦଳର ଚାଣକ୍ୟ ହେଉଛନ୍ତି ବି ସିସୋଦିଆ। ତେଣୁ ଏଇ ଯେଉଁ ସମୟରେ ଯେତେବେଳେ ମାର୍ଚ୍ଚ ମାସ ସରିଲାଣି, ଆଉ ଏଇ ଯେଉଁ 4-6 ମାସ, ଆଗାମୀ 6 ମାସ ଭାରି ଇମ୍ପୋର୍ଟାଣ୍ଟ ଆମ୍ ଆଦମୀ ପାର୍ଟି ପାଇଁ ଜାତୀୟ ସ୍ତରର ରାଜନୀତି କରିବା ପାଇଁ, ସେ ସମୟରେ ତାଙ୍କୁ ଯେଉଁ ଆରେଷ୍ଟ ହେଉଛି ଏବଂ ତାଙ୍କୁ ନିଶ୍ଚିତ ଭାବେ ଏତେ ଜଲ୍ଦି ସିବିଆଇର ବେଲ୍ ମିଳିବନି, ତାପରେ ପୁଣି ଇଡି ନେବ, ଇଡି ପୁଣି କରିବ, ଏମିତିକି ସେ ଯେଉଁ ପ୍ରାକ୍ଟିକାଲି ଏଇ ଯେଉଁ 6 ମାସ ଯଦି ତାଙ୍କୁ ବ୍ଲକ୍ କରିଦିଆଯାଏ,
ତେବେ 2024 ନିର୍ବାଚନରେ ମନୀଷ ସିସୋଦିଆ ଫ୍ରି ହେଇପାରିବେନି ଆମ୍ ଆଦମୀ ପାର୍ଟି ପାଇଁ।
ବାସ୍, ତେଣୁ ବହୁତ ସେଟବ୍ୟାକ୍ ହେବ ଆମ୍ ଆଦମୀ ପାର୍ଟିର। ସେଇଟା ହେଉଛି ପଲିଟିକାଲ, ମୋତେ ଲାଗୁଛି ଗୋଟେ ନାରେଟିଭ୍। ବିଜେପି ଏଇ ଆଙ୍ଗେଲରେ ଗୋଟେ ସିବିଆଇ ଇନକ୍ୱାରି କରୁଥିବ। ଦ୍ୱିତୀୟ କଥା ହେଉଛି, ଯଦି ଆଦାନୀ ଇସ୍ୟୁରେ ଦୁଇ ଜଣ, ଯେଉଁ ଦୁଇଟା ଦଳ ଭାରି ଆକ୍ଟିଭଲି ପାର୍ଲାମେଣ୍ଟରେ ଅପୋଜ କଲେ, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି, ତେଣୁ ଏବେ ସେଇ ଯେଉଁ ଆଦାନୀ ନାରେଟିଭ୍ ଚାଲିଛି, ସେଥିରୁ ଦୃଷ୍ଟି ବି ଘଟେଇବା ପାଇଁ ହୁଏତ ବିଜେପି ଏଇଟାକୁ ମଧ୍ୟ ୟୁଜ୍ କରୁଥିବ। ସୋ ଦିଲ୍ଲୀରେ ଏବେ ଚର୍ଚ୍ଚା ହେବ ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟି, ସେଇ ଇସ୍ୟୁଟା ଏବେ ଦବିଯିବ। ଦୁଇଟା ହେଇପାରେ ପଲିଟିକାଲ ଅବଜେକ୍ଟିଭ ବିଜେପିର।
ଶ୍ରୀଯୁକ୍ତ ଦାସ, ଆପଣ ଜଣେ ବରିଷ୍ଠ ରାଜନେତା। ଏ ଯେଉଁ ସିବିଆଇ ଗିରଫଦାରୀକୁ ଭାୟା ମନୀଷ ସିସୋଦିଆଙ୍କ ଗିରଫଦାରୀ, ଯଦି ମନୀଷ ସିସୋଦିଆ, ଯାହା ଶ୍ରୀଯୁକ୍ତ ମିଶ୍ର କହିଲେ, 2024 ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ପାଇଁ ଉପଲବ୍ଧ ହେଇପାରିବେ ନାହିଁ ବା ଫ୍ରି ହେବେ ନାହିଁ, ତେବେ ଏହା ଆମ୍ ଆଦମୀ ପାର୍ଟିର ଦଳୀୟ ପରିଚାଳନା ଏବଂ ଦିଲ୍ଲୀ ସରକାର ଉଭୟଙ୍କର ଲୋକ କଲ୍ୟାଣକାରୀ ଯୋଜନା ଗୁଡ଼ିକ ଉପରେ ଗୋଟେ ବ୍ରେକ୍ ଲଗାଇବ ଏବଂ ନ୍ୟାସନାଲ ଯେଉଁ ପ୍ଲେୟାର ହେବାକୁ ଚାହୁଁଥିଲେ ଅରବିନ୍ଦ କେଜରିୱାଲ, ସେଥିରେ ଗୋଟେ ବ୍ରେକ୍ ଦେଇପାରେ। ଏମିତି ହେବାର ଆପଣ ଆଶଙ୍କା ଅନୁମାନ କରୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା ଯେ ଯେଉଁ ଦୁର୍ନୀତି ବିରୁଦ୍ଧରେ ଆନ୍ନା ହଜାରେଙ୍କ ମୁଭମେଣ୍ଟରେ ସେମାନେ ଥିଲେ ଏବଂ ତା ପରବର୍ତ୍ତୀ ଷ୍ଟେଜରେ ସେମାନେ ଶାସନକୁ ଆସିବା ପାଇଁ ଚେଷ୍ଟା କଲେ ଏବଂ ସେ ଶାସନ ଗାଦିରେ ମଧ୍ୟ ବସିଲେ ଏବଂ ଶାସନ ଦିଲ୍ଲୀରେ ବସିବା ପରେ ପରେ ଭାରତବର୍ଷ ପାଇଁ ତାଙ୍କର କାୟା ବିସ୍ତାର ଗୋଟେ ଯୋଜନା ଆରମ୍ଭ ହେଲା। ସେ ଯୋଜନାରେ ବିଶେଷ ଭାବରେ ପଞ୍ଜାବରେ ଆସିବାରେ ଯେତିକି ବିଜେପିର କ୍ରୋଧ ନଥିଲା, ଗୁଜୁରାଟରେ ଯେତେବେଳେ ଯାଇ ପହଞ୍ଚିକି ଯେଉଁଭଳି ଭାବରେ ସେମାନେ ଆଟାକ୍ ଆରମ୍ଭ କଲେ, ସେଥିରେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଆସୋସିଏଟ୍ ମେମ୍ବର ଦଳ ମଧ୍ୟ କ୍ଷୁବ୍ଧ ହୋଇଯାଇଛି। ଏବଂ ବିଶେଷ ଆହୁରି ଘଟଣାବଳୀ ବି ଘଟିଯାଇଛି ଯେ ମନୀଷ ସିସୋଦିଆ, ଯେଉଁ କଥା ଆପଣ କହୁଥିଲେ ଯେ 33ଟି ବିଭାଗରୁ 18ଟି ବିଭାଗ, ପଲିଟିକାଲି, ଫାଇନାନ୍ସିଆଲି ସବୁ ପ୍ରକାର ବ୍ୟବସ୍ଥା ଭିତରେ ସେ ଥାଆନ୍ତି, ଯେଉଁଟାକି ଦୁର୍ନୀତି କଥା କହିକି ସେ ଦଳକୁ ସଜାଡ଼ିବା, ଦଳର ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମ ୟାକୁ ସେ ପୂର୍ଣ୍ଣ ମାତ୍ରାରେ ନେଉଥିଲେ। ଏବଂ ଆଗାମୀ ଦିନରେ ଚିନ୍ତା କରାଯାଉଥିଲା ହୁଏତ ଭାରତବର୍ଷର ସିନାରିଓକୁ କେଜରିୱାଲ ଯଦି କିଛି ଫୋକସ୍ ହୁଅନ୍ତି, ତାହେଲେ ସିସୋଦିଆ ହିଁ ନେକ୍ସଟ ରହିବେ। ଏବଂ ଆଗରୁ ମଧ୍ୟ ସିସୋଦିଆ କହିଛନ୍ତି ବହୁତ ଥର ଯେ ବିଜେପି ଚାହୁଁଛି ଯେ ତୁମେ ଗୋଟେ ଗ୍ରୁପ୍ ଫ୍ରାକ୍ସନ୍ କରିକି ଚାଲି ଆସ ବିଜେପି ସାଙ୍ଗେ ମିଶିଯିବା ପାଇଁ। ସିସୋଦିଆଙ୍କୁ ଅଫର୍ ଆସୁଥିଲା, ମୋ ପାଖକୁ ଆସୁଥିଲା। ସେ ବହୁତ ଥର କହିଛନ୍ତି ଯେ ଆମେ ସେ ଦିଗକୁ ଦେଖିଲା ବେଳକୁ ଦେଖିବା ଯେ ଯେଉଁ ଦୁର୍ନୀତି କଥା ସେ କହୁଥିଲେ, ଆଜି ସେ ଦୁର୍ନୀତିର ଫାଶ ଭିତରେ ସେ ପଡ଼ିଛନ୍ତି। ଏବଂ ବିଜେପି ଚାହୁଁଥିଲା ଯେ ଆଦାନୀ କଥା ଯାହା କହୁଥିଲେ।
ମୁଁ ଆଉ ଏଇଠି ଗୋଟେ ପଚାରିବି। ଏମିତି ବି ଲାଗୁଛି ଯେ ଯେଉଁ ଦୁର୍ନୀତି ବିରୋଧରେ ନାରାବାଜି ଦେଇକି ଆମ୍ ଆଦମୀ ପାର୍ଟି ସରକାରକୁ ଆସିଥିଲା, ବର୍ତ୍ତମାନ ସତ୍ୟେନ୍ଦ୍ର ଜୈନ ଏବଂ ମନୀଷ ସିସୋଦିଆଙ୍କୁ ଗିରଫଦାରୀ କରି ବିଜେପି ଏଇଆ ଚାହୁଁଛି କି ଯେ ନା, ଇଏ ଯେଉଁ ଦୁର୍ନୀତି କଥା କହୁଥିଲେ, ବିରୋଧ କଥା କହୁଥିଲେ, ଏମାନେ ବି ସେ ଦୁର୍ନୀତି କରୁଛନ୍ତି?
ଏକ୍ଜାକ୍ଟଲି, ବିଜେପି ସେଇ ଜିନିଷ ଦେଖେଇବାକୁ ଚାହୁଁଛି ଏବଂ ତା ଭିତରେ ଇନଭଲ୍ଭ କରିବାକୁ ମଧ୍ୟ ଚାହୁଁଛି ଯେ ସେ କହୁଛନ୍ତି ଆମକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର କହିଛନ୍ତି, ଏଲଜି ସାହେବ କହିଛନ୍ତି। ଯଦି ଏଲଜି ସାହେବ କହିଛନ୍ତି, ତାହେଲେ କୋର୍ଟରେ ସେ ଦେଖେଇବା କଥା ଏବଂ ବେଲ୍ ମିଳିବାରେ କୌଣସି ଅସୁବିଧା ନାହିଁ। ସିଏ କହୁଛନ୍ତି ଭର୍ବାଲି କଥା ହେଇଛି। ଭର୍ବାଲିର କୌଣସି ଅର୍ଥ ନଥାଏ, କୋର୍ଟରେ ଏଭିଡେନ୍ସ ଦରକାର ଥାଏ ଏବଂ ସେ ନୀତି ବର୍ତ୍ତମାନ ସ୍ପଷ୍ଟ ହେବ କ'ଣ ହେଉଛି କୋର୍ଟର ହାତରେ। ବର୍ତ୍ତମାନ ଆପଣ ଯେଉଁ କଥା କହୁଥିଲେ, ଆମେ ଦେଖୁଥିଲେ ସିବିଆଇ, ସିବିଆଇ ପରେ ତାର ଦିଗ ଅନ୍ୟ ଦିଗକୁ ଚାଲିଯିବ ଏବଂ ଯେଉଁ ଟାଇମ୍ ଫ୍ରେମ୍ ଭିତରେ ଆପଣ ଦେଖିବେ ବର୍ତ୍ତମାନ 3-4 ମାସ, 5 ମାସ ନିଶ୍ଚିତ ଭାବରେ ସେ ଗତିରୋଧକୁ ତାଙ୍କର ବ୍ଲକ୍ କରିବ ଏବଂ କେଜରିୱାଲ ଯେଉଁଭଳି ଭାବରେ ମୁଭମେଣ୍ଟ ନେଇଯାଉଥିଲେ, ସେ ମଧ୍ୟ ନେବା କଷ୍ଟକର ହେଇଯିବ। କାରଣ ଆମେ ଦେଖିଲେ ଦିଲ୍ଲୀର ରାଜନୈତିକ ପରିପ୍ରେକ୍ଷୀ ଦୃଷ୍ଟିରେ ଏବଂ ବିଶେଷ ଭାବରେ ଏମସିଡି ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଦଖଲ କଲା, କିନ୍ତୁ ବିଜେପି ମଧ୍ୟ ନେକ୍ସଟ ରହିଲା କଣ୍ଟେଷ୍ଟାଣ୍ଟ ସେଠି ଜୋରଦାର ଭାବରେ। ଏବଂ ଏମସିଡିର ମେୟର ନିର୍ବାଚନରେ ପୁଣି ଯେଉଁଭଳି ଭାବରେ ହେଲା, ବର୍ତ୍ତମାନ ଗଣ୍ଡଗୋଳ ତୁ ତୁ ମେ ମେ ଯେଉଁଭଳି ଭାବରେ ଚାଲିଛି, ସେ ଜିନିଷକୁ ଦେଖିବାକୁ ଗଲେ ବିଜେପି କୌଣସି ବାଟେ ତାକୁ ହାତଛଡ଼ା କରିବାକୁ ଆଉ ଚେଷ୍ଟା କରୁନାହିଁ। ତେଣୁ ସିସୋଦିଆଙ୍କର କଣ୍ଠରୋଧ କରିବା ପାଇଁ ଏବଂ ଯାହା କହୁଥିଲେ ଲଳିତ ଭାଇ ଯେ ଆମେ ଦେଖିଲେ ଆଦାନୀ ସମ୍ପର୍କରେ କଂଗ୍ରେସ ଉଠାଉଥିଲା ଏବଂ ସେ ଉଠାଉଥିଲେ। କଂଗ୍ରେସ ଉଠେଇଲା ବେଳେ ଆମେ ଦେଖିଲେ ଜାତୀୟ ରାଜନୀତି ଭିତରେ ଦରଦାମ ବୃଦ୍ଧି ପ୍ରସଙ୍ଗ କଥା କୁହନ୍ତୁ, ଚାଷୀ ଆନ୍ଦୋଳନ, ସେ ମୁଭମେଣ୍ଟରେ ସେମାନେ ଠିକ୍ ଥିଲେ। କିନ୍ତୁ ରାହୁଲ ଗାନ୍ଧୀଙ୍କ ଯେତେବେଳେ ବିରୁଦ୍ଧରେ ଇଡି ଘେରାଉ କରୁଥିଲା, ସେତେବେଳେ ସେମାନେ ନୀରବ ରହୁଥିଲେ। କାରଣ ସେମାନେ ଚାହୁଁଥିଲେ ଯେ କଂଗ୍ରେସ ଗୋଟେ ଦୁର୍ନୀତି ଭିତରେ ଫସିଯାଉ, ଆମେ ମୁକ୍ତ ଅଛୁ, ଆମେ ରକ୍ଷା ପାଇଯିବୁ, ଯେଉଁଟାକି ବର୍ତ୍ତମାନ ତାଙ୍କ ପାଇଁ ସାବ୍ୟସ୍ତ ହେଇଛି ଏବଂ ଏଇଟା ଗୋଟେ କ୍ଷତିକାରକ ମଧ୍ୟ ହେଇଯିବ। ଆଗାମୀ ଦିନରେ ତାଙ୍କର ଯେଉଁ ମୁଭମେଣ୍ଟ ଗୁଡ଼ାକ ସିଲ୍ ହେବ ଏବଂ ବିଜେପି ଚାହିଁବ ସରକାରର ଯେଉଁ ଅଂଶୀଦାର, ଯେଉଁମାନେ ଆସୋସିଏଟ୍ ଅଛନ୍ତି ଅର୍ଗାନ୍ସ, ତାକୁ ଲଗେଇକି ତାଙ୍କର ବ୍ରେକ୍ କରିବା ପାଇଁ ତାକୁ ଚେଷ୍ଟା କରିବ।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ତାହେଲେ ଏଠି ଯେଉଁ ଯଦି ସିସୋଦିଆଙ୍କୁ 2024 ପାଇଁ ମୁକ୍ତ ଜେଲ୍ ଭିତରେ ପୂରେଇ ଦେଇକି ଏପଟେ ଆମ୍ ଆଦମୀ ପାର୍ଟିର କାୟା ବିସ୍ତାରରେ ରୋକ ଲାଗିଗଲା, ତାହେଲେ ଏଥିରେ ବିଜେପି ପ୍ରାୟ ସଫଳ ହେଲା। ତା ବିରୋଧୀ ଯେଉଁ ପ୍ରମୁଖ ଚେହେରା ଭିତରେ ଅରବିନ୍ଦ କେଜରିୱାଲ ନିଜ ଦାବିଦାରୀ ଉପସ୍ଥାପନ କରୁଥିଲେ, ତାକୁ ରୋକିବା ପାଇଁ ବା ଗୋଟେ ଗୋଳିଆ ପାଣି ସୃଷ୍ଟି କରିବାରେ ବିଜେପି ବର୍ତ୍ତମାନ ସଫଳ ହେଲା, ଏହା କୁହାଯିବ କି?
ଦେଖନ୍ତୁ, ୟାର ଗୋଟେ ଦିଗ, ଦୁଇଟା ଦିଗ ଆମେ ଚିନ୍ତା କରିପାରିବା। ଗୋଟେ କଥା ହେଉଛି ବିରୋଧୀ ଦଳ ଏକାଠି କେମିତି ନ ହୁଅନ୍ତୁ, ଏଇଟା ବିଜେପି ସବୁବେଳେ ଚେଷ୍ଟା କରିବ। ବିରୋଧୀ ଦଳ ଯଦି ପ୍ରଶାନ୍ତ କିଶୋର ଯାହା କହିଥିଲେ, ବିରୋଧୀ ଦଳ ଯେଉଁଦିନ ଏକାଠି ହେଇଯିବ, ସେଦିନ ବିଜେପି କି 100 କ୍ରସ୍ କରିବା କଷ୍ଟ ହେଇଯିବ। ତେଣୁ ବିଜେପି ଚେଷ୍ଟା ବାରମ୍ବାର କରିବ ସବୁ ରିଜନାଲ୍ ପାର୍ଟିମାନଙ୍କୁ ଏବଂ କଂଗ୍ରେସକୁ ସେ ଟାର୍ଗେଟ୍ କରିବ। କ'ଣ କହି ଟାର୍ଗେଟ୍ କରିବ? ସେ କହୁଛି ପରିବାରବାଦ ଏବଂ ଦୁର୍ନୀତିଗ୍ରସ୍ତ ଏମାନେ ସବୁ। କଂଗ୍ରେସ ଦେଖନ୍ତୁ, ପରିବାରବାଦ ତାଙ୍କର ଖାର୍ଗେକୁ ନିର୍ବାଚିତ କରିଦେଲା ତ ଜାତୀୟ ସ୍ତରରେ ତାଙ୍କର ସଭାପତି ଜଣେ ନନ୍ ଗାନ୍ଧୀ ପରିବାର ହେଇଗଲେ ଏବଂ ସେମାନେ ଭାରତ ଯୋଡ଼ ଯାତ୍ରା କଲେ। ତେଣୁ କଂଗ୍ରେସ ରିକଭରି କରୁଛି। ଏପଟେ ଦେଖନ୍ତୁ, ବିଭିନ୍ନ ଆଞ୍ଚଳିକ ଦଳ ପାଇଁ ସେ ଏଠି ଶିବସେନାଟା ଡିଭିଜନ ହେଇଗଲା, ଜେଡିୟୁ ଏବେ ଡିଭିଜନ ପଥରେ ଅଛି। ତେଣୁ କିଛି ଲୋକ, କିଛି ଦଳ ବି ଡିଭିଜନ ହେଇଯିବେ। ଟିଏମସି ଦେଖନ୍ତୁ, ଦୁର୍ନୀତିଗ୍ରସ୍ତ, ଦୁର୍ନୀତି ଆକ୍ୟୁଜେସନ୍ ତାର ହେଲା ମାସିଭ, ସେ ଯେଉଁ ଏଜୁକେସନ୍ ସ୍କାମ୍ରେ ଇନଭଲ୍ଭ ହେଇଗଲା। କିନ୍ତୁ ଗୋଟେ ଜଣଙ୍କ ଉପରେ ଯେତେବେଳେ ଗୋଟେ ପଲିଟିକାଲ ଆଟାକ୍ ହେଉଛି, ଇଡି ହେଉ, ସିବିଆଇ ହେଉ, ଅନ୍ୟମାନେ ଏକାଠି ହେଉନାହାନ୍ତି। ଆମ୍ ଆଦମୀ ପାର୍ଟିର ଫଲ୍ଟ ଲାଇନ୍ ହେଲା, ସିଏ କହୁଥିଲା ଇଏ ସମସ୍ତେ ହେଉଛନ୍ତି ଚୋର, ମୁଁ ହେଉଛି, ମୋର ବ୍ରାଣ୍ଡ ହେଉଛି ମୁଁ କେବଳ ମାନେ ପୁରା ନନ୍ କରପ୍ଟ ବ୍ରାଣ୍ଡ। ତେଣୁ ସେ ଯେଉଁ କଟ୍ଟର ଇମାନଦାର ବ୍ରାଣ୍ଡଟାକୁ ଏମାନେ ମାଡ଼ କରୁଛନ୍ତି। ସତ୍ୟେନ୍ଦ୍ର ଜୈନ, ବର୍ତ୍ତମାନ ସିସୋଦିଆ, ତାପରେ ଅରବିନ୍ଦ କେଜରିୱାଲ ଏମିତି ଆଣିବେ। ଏମିତି କରି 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 ତାର ଯେଉଁ ଗୋଟେ ଇମେଜ୍ ଅଛି, କ୍ଲିନ୍ ଇମେଜଟାକୁ ସେ ତାକୁ ହିଟ୍ କରିବାକୁ ଚେଷ୍ଟା କରିବ ବିଜେପି। ତ ନ୍ୟାଚୁରାଲି ଦେଖନ୍ତୁ, ଜାତୀୟ ସ୍ତରରେ କୌଣସି ବ୍ୟକ୍ତି ବା କୌଣସି ରାଜନୀତି ଦଳ ବା କୌଣସି ସାଧାରଣ ଜନତା ଚାହିଁବେନି ଯେ ରାଜନେତାମାନେ କରପସନ୍ କରନ୍ତୁ। କେହି ଚାହୁଁନାହାନ୍ତି। କରପସନ୍ ବନ୍ଦ ହଉ।
ମୁଁ ଏଠି ଆପଣଙ୍କୁ ଟିକେ ଇଣ୍ଟରଫିୟର କରିବି ଆଉ ଟିକେ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଏ ପ୍ରଶ୍ନ ବି ଆପଣଙ୍କ ପାଇଁ ରହିବ। ସମସ୍ତେ ଠିକ୍ ଅଛି, ଆପଣ କହୁଛନ୍ତି ଗୋଟିଏ ସେଇଟା ବି ଦିଗ ହେଇପାରେ ଯେ ତମେ ଯେଉଁ ଦୁର୍ନୀତି ବିରୋଧୀ ନାରା ବାଜି ଦେଇକି ଆସିଛ, ତୁମେ ସେଇ ଦୁର୍ନୀତିରେ ଲିପ୍ତ ବୋଲି ଆମେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଏଇଟା ଗୋଟେ ପଲିଟିକାଲି କନ୍ସପିରେସି ହେଇପାରେ ବା ପ୍ରତିଶୋଧ ହେଇପାରେ ବା ଯୋଜନା ହେଇପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସାରା ଦେଶରେ ମୋଦି ଲହର ଚାଲିଥିଲା, ଯେତେବେଳେ ଦିଲ୍ଲୀରେ ଏକ ପ୍ରତିଷ୍ଠିତ ସରକାର ଥିଲା, ଶିଲା ଦୀକ୍ଷିତଙ୍କ ବା ଆଇରନ୍ ଲେଡିଙ୍କର ସରକାର ଥିଲା, ସେତେବେଳେ ଯେତେବେଳେ ଲୋକମାନେ ଆମ୍ ଆଦମୀ ପାର୍ଟି ନାଁ ଶୁଣିଲେ ହସୁଥିଲେ, ସେତେବେଳେ ଅରବିନ୍ଦ କେଜରିୱାଲ 2015ରେ ରାଜନୀତିର ରେନାନ୍ସା ବିପ୍ଳବ ସୃଷ୍ଟି କରି ଦିଲ୍ଲୀରେ ଆସିଲେ, ଯେଉଁ 67 ଆସନରେ ଆସିଲେ ଏବଂ ତାକୁ ଆଜି ଯାଏଁ, ଯେଉଁଟା ଶ୍ରୀଯୁକ୍ତ ମିଶ୍ର ବି ରାଜି ହେଉଥିଲେ ଯେ ତାକୁ ଏପର୍ଯ୍ୟନ୍ତ କାୟମ ବି ରଖିଛନ୍ତି। ଦିଲ୍ଲୀରେ ତାଙ୍କ ସରକାରର ଲୋକପ୍ରିୟତା ସେମିତି କ୍ଷୁଣ୍ଣ ହୋଇନି। ଏବଂ ଏଇଟା ବିଜେପି ପାଇଁ ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀରେ ଖୋଦ୍ ରାଜଧାନୀରେ ମୋଦିଙ୍କ ପ୍ରଭାବକୁ ଶୂନ୍ୟ କରି ରହିବା, ଏଇଟା ଗୋଟେ ପଲିଟିକାଲ ଅସହିଷ୍ଣୁ, ଅସହ୍ୟ ହେଉଛି। ସାରା ଦେଶକୁ ଯେତେବେଳେ ମୋଦି ବାର୍ତ୍ତା ସେମାନେ ପଠାଉଛନ୍ତି, ଖୋଦ୍ ଦିଲ୍ଲୀରେ ରାଜଧାନୀରେ ତାଙ୍କର ରାଜ ନ ହେବା ବା ମୋଦି ବ୍ରାଣ୍ଡ ନ ଚାଲିବା, ଏଇଟା ଗୋଟେ ପଲିଟିକାଲ ଅପମାନ, ଏମିତି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ତାର ଆଉ ଗୋଟେ କଥା, ସେମିତି ତ କିଛି ଲୋକ ଭାବୁଛନ୍ତି, ଆଉ କିଛି ଲୋକ କହିଲେ ଏ ହେଉଛି ବିଜେପିର ଗୋଟେ ବି ଟିମ୍। କାହିଁ କହିଲେ ନା ସେମାନେ ଶିଲା ଦୀକ୍ଷିତଙ୍କୁ ଡିସପ୍ଲେସମେଣ୍ଟ କଲେ, କିନ୍ତୁ ତା ଏଗେନଷ୍ଟରେ କିଛି ପ୍ରୁଫ୍ ଆଣିପାରିଲେନି। ସେଠି ପଞ୍ଜାବରେ କଂଗ୍ରେସଟାକୁ ହରେଇଲେ, ବିଜେପିର 150, 150 ସିଟ୍ ହେଇଗଲା। ଯେମିତି ସେମିତି ତୃଣମୂଳ ଲେଫ୍ଟ ବାଲା କହିଲେ ଇଏ ହେଉଛି ବିଜେପିର ବି ଟିମ୍। ସିଏ ସେଠି କ'ଣ କଲା ନା କଂଗ୍ରେସ ଲୋକଙ୍କୁ ଆଣି ଦଳରେ ପୁରେଇଲା, ଗୋଆରେ ପଶିଲା, ସେଠି ଯାଇକରି ଏଠି ପାଖ ପାଖ ରାଜ୍ୟରେ କହିଲେ ମୁଁ ଜାତୀୟ ଦଳ ହେବି। ଆରେ ଜାତୀୟ ଦଳ ହେଲା ବେଳକୁ ତ କଂଗ୍ରେସଟାକୁ ସେମାନେ କାଟୁଛନ୍ତି। ତେଣୁ କଂଗ୍ରେସର ବି ଟିମ୍ କିଏ ଯେ ଏମାନଙ୍କୁ ଆକ୍ୟୁଜେସନ୍ କଲେ ବର୍ତ୍ତମାନ। କିନ୍ତୁ ବିଜେପି ବହୁତ କ୍ଲିଅର। ବିଜେପିର ଏଜେଣ୍ଡା ହେଲା ନ୍ୟାସନାଲିଜିମ୍ କରିବ, ହିନ୍ଦୁତ୍ୱ କରିବ, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ କରିବ। ଏଇ ଏଜେଣ୍ଡାରେ ସେ economic agenda, political agenda, social ଏଜେଣ୍ଡାରେ ଯାଉଛି। ଇଏ ଲୋକମାନେ ଏକାଠି, ବିରୋଧୀ ଦଳ ଏକାଠି ଯେଦିନ ପର୍ଯ୍ୟନ୍ତ କଂଗ୍ରେସକୁ ମିଶାଇକରି ଯେଉଁ ଏକାଠି ନ ହେଇକରି ଆଉ ଗୋଟେ କହୁଛନ୍ତି ଯେ ଆମେ କଂଗ୍ରେସକୁ ଛାଡ଼ିକିରି ଆଉ ଗୋଟେ ବିକଳ୍ପ କରିବୁ, ମୋତେ ଲାଗୁଛି ଏଇଟା ତାଙ୍କୁ ବର୍ତ୍ତମାନ ଏବେ ଗୋଟେ ଚେତନା ସୃଷ୍ଟି କରୁଥିବ। ଆକ୍ଚୁଆଲି ସେମାନେ ବିକଳ୍ପ ଚେଷ୍ଟା କରୁଛନ୍ତି ଜାତୀୟ ସ୍ତରରେ ନା ନିଜ ନିଜର ପୋଜିସନ୍ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି? ନିଜ ନିଜ ପୋଜିସନ୍ ମେଣ୍ଟେନ୍ କରିପାରିବ ନାହିଁ। ଆଇଦର ସେ ଦଳ ରିଜନାଲ୍ ପାର୍ଟି ଗୁଡ଼ାକ ସ୍ପ୍ଲିଟିଂ ହେବ, ନହେଲେ ନାହିଁ ତାଙ୍କର ଆକ୍ୟୁଜେସନ୍ରେ ସେମାନେ କରପସନ୍ ଆକ୍ୟୁଜେସନ୍ ପଡ଼ିବେ, ନହେଲେ ନାହିଁ ଇଭେନ୍ ଜିତିଗଲା ପରେ ବି ତାଙ୍କର ଡିଫେକ୍ସନ୍ ହେବ। କେମିତି ସେମାନେ ବିଜେପିଟାକୁ କନଫ୍ରଣ୍ଟ କରିବେ ଏତେ ବଡ଼ ପାର୍ଟିଟାକୁ?
ଏ ଯେଉଁ ମୁଁ ପ୍ରଶ୍ନଟି ପଚାରିଥିଲି, ସେ ପ୍ରଶ୍ନଟି ଆପଣଙ୍କ ପାଖକୁ ବି ନେଇକି ଯିବି ଶ୍ରୀଯୁକ୍ତ ଦାସ। ତା ସାଥିରେ ଆଉ ଟିକେ ଆଡ଼୍ କରିବି ଯେ ଯେଉଁ ନିଜର କେସ୍ଟା ଦିଲ୍ଲୀରେ ରହିଲାନି, ଦିଲ୍ଲୀ ପାଇଁ ଏଇଟା ଗୋଟେ ରାଜନୀତିକ ଅସହ୍ୟ ଯେ ସାରା ଦେଶରେ ମୋଦିଙ୍କ ବ୍ରାଣ୍ଡ ଚାଲୁଥିଲା ବେଳେ ଦିଲ୍ଲୀରେ ଖୋଦ୍ ରାଜଧାନୀରେ ସେଇଟା ରହୁନି ଏବଂ ତାକୁ ନେଇ ଏ ଯେଉଁ ତାଙ୍କୁ ଖତମ ବା ତାକୁ ଚେକ୍ ଦେବା ପାଇଁ ଦିଲ୍ଲୀର ଏ ଯେଉଁ ବିଜେପିର ଏ ଯେଉଁ ରଣନୀତି, ସେସବୁ ପଲିଟିକାଲି ଠିକ୍ ଅଛି। କିନ୍ତୁ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କର ସରକାରର ଲୋକପ୍ରିୟତା ଯଦି ଅକ୍ଷୁଣ୍ଣ ନହେଲା ବା ସିସୋଦିଆଙ୍କ ଗିରଫଦାରୀକୁ ଯେଉଁଟା ବିଜେପି ପ୍ରମାଣିତ କରିବାକୁ ଚାହୁଁଛି ଯେ ଏମାନେ ଦୁର୍ନୀତିରେ ପଡ଼ିଲେ, ସେଟା ଯଦି ଲୋକ ଗ୍ରହଣ କଲେନି, ତେବେ ମନୀଷ ସିସୋଦିଆଙ୍କ ଗିରଫଦାରୀ ବିଜେପି ପାଇଁ ବୁମେରାଙ୍ଗ ହେବନି ତ?
ନିଶ୍ଚିତ ଭାବରେ ୟାକୁ ରାଜନୀତିକ ଦୃଷ୍ଟିକୋଣ it is very early to say, ଆଗୁଆ କହିହେବ ନାହିଁ। କିନ୍ତୁ ଆଗାମୀ ଦିନରେ ଲୋକ ଦୁଇଟା କଥା ଦେଖୁଥିଲେ ଯେ ଯେଉଁ କାର୍ପେଟ୍ ବମିଂ କଲା ବିଜେପି ସେଠି ଇଲେକ୍ସନ୍ ବେଳେ, ପରବର୍ତ୍ତୀ ଷ୍ଟେଜ୍ରେ ସେ ଥ୍ରୁ ଉଦ୍ଧାର ପାଇକି ଆପ୍ ସେଠି ସରକାର କଲା ଏବଂ ବହୁମତ ମଧ୍ୟ ପାଇଛି। ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ବିଜେପି ଯେଉଁଭଳି ଭାବରେ ଆଟାକ୍ କରିଚାଲିଛି ସେଠି ଆମ୍ ଆଦମୀ ଉପରେ, ତାଙ୍କର ଏନ୍ଆର୍ସି ଉପରେ ଯେଉଁ ଦଙ୍ଗା ହେଲା, ହେଲା ବହୁତ କଥାରେ ଯେଉଁ ଗିରଫଦାରୀ ହେଇଛି, ଅବକାରୀ ନୀତି ଉପରେ ଯେଉଁଥିରେ ସିସୋଦିଆ ଆଜି ଗିରଫ ହେଇଛନ୍ତି, ଏସବୁ ଜିନିଷକୁ ସେମାନେ ଆଧାର କରୁଥିଲେ ଏଲ୍ଜିକି ଗୋଟେ ଅସ୍ତ୍ର କରିକି ସେଠି ବାରମ୍ବାର ସେ ସରକାରକୁ ଡିଫଙ୍କସନିଂ କରିବା ପାଇଁ, ଡିଷ୍ଟାବିଲାଇଜ୍ କରିବା ପାଇଁ ପୁରା ଚେଷ୍ଟା ଚଲେଇଛନ୍ତି। ଏବଂ ଆମ୍ ଆଦମୀ ପାର୍ଟି ଯେଉଁ ନ୍ୟାସନାଲ୍ ଫୋକସ୍ରେ ଦରଦାମ ବୃଦ୍ଧି ପ୍ରସଙ୍ଗ କଥା କୁହାଯାଉ, ଦେଶ ଚାଷୀ କଥା କୁହାଯାଉ, ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛି, ତା ଉପରେ ଯେତେବେଳେ ସ୍ୱର ଉତ୍ତୋଳନ କରୁଥିଲେ, ଯେତେବେଳେ ଅପୋଜିସନ୍ ସାଙ୍ଗରେ ମିଶିକି, ସେଇଟାକୁ କୌଣସି ନା କୌଣସି ବାଟରେ ବିଜେପି ଚେଷ୍ଟା କରୁଥିଲା ଆଙ୍କ ମୁହଁ ବନ୍ଦ କରିଦେବା ପାଇଁ ଯେ ଏମାନେ କାହିଁକି ବେଶୀ ଆଗଭର ହେଉଛନ୍ତି, ଏମାନେ କାହିଁକି ଦେଶ ତମାମ ବୁଲିକି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଗିରଫଦାରୀ କଥା ହେଇଛି ଏବଂ ଏଇ ସେ ଜିନିଷ ଗୁଡ଼ିକ ଆସ୍ତେ ଆସ୍ତେ ରାଜନୀତିକ ସ୍ତରରେ ଗୋଟେ ହଟଚମକ ସୃଷ୍ଟି କରୁଛି ଏବଂ ଦୁର୍ନୀତିର ଗନ୍ଧ ସ୍ୱାଦ ବାରି ହେଇଗଲାଣି, ସେତେବେଳେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ବିଜେପି ପାଇଁ ମଧ୍ୟ ଆଗାମୀ ଦିନରେ ଏଇ ଯେଉଁ ଦରଦାମ ବୃଦ୍ଧି ପ୍ରସଙ୍ଗ, ଅନ୍ୟାନ୍ୟ ଯେଉଁ ଆଦାନୀ ପ୍ରସଙ୍ଗ ଯେଉଁଗୁଡ଼ିକ ରହିଛି ବର୍ତ୍ତମାନ ବିଜେପି ସରକାର ବିରୁଦ୍ଧରେ, ତାକୁ ଯଦି ଅପୋଜିସନ୍ ୟୁନାଇଟେଡ୍ କରିବାରେ ସଫଳ ହୁଏ ଏବଂ ଆମ୍ ଆଦମୀ ପାର୍ଟି ସେଥିରେ ପୁରା ମାତ୍ରାରେ ସହଯୋଗ କରେ, ହୁଏତ ବିଜେପି ପାଇଁ ସେଇଟା ଗୋଟେ ବୁମେରାଙ୍ଗ ହେଇପାରିବ।
ଏଥିରୁ ଗୋଟେ ଲିଙ୍କ ଦେବି ଆପଣଙ୍କୁ ମିଶ୍ର, ଶ୍ରୀଯୁକ୍ତ ମିଶ୍ର। ବର୍ତ୍ତମାନ ଗୋଟେ emotional card play game play ଖେଳିବା ଆରମ୍ଭ କରିଛି ଆମ୍ ଆଦମୀ ପାର୍ଟି, ଯେଉଁଥିରେ ସେ ମାହିର ବୋଲି ବି ଚର୍ଚ୍ଚା ହୁଏ। ମନୀଷ ସିସୋଦିଆ ଗିରଫ ହୋଇ ଗଲାବେଳକୁ କହିଛନ୍ତି ଯେ ମୁଁ ମୋ ଅସୁବିଧା ବେଳେ ଯେତେବେଳେ ମୁଁ ସରକାରୀ ଚାକିରି ଛାଡ଼ିକି ରାଜନୀତିକୁ ଆସିଥିଲି, ମୁଁ ତ ଚାହିଁଥିଲେ ବହୁତ ପଇସା ପାଇଥାନ୍ତି, ସେସବୁ ଛାଡ଼ିକି ଆସିଛି। ମୁଁ ଟ୍ରାନ୍ସପରେନ୍ସି ଚାହେଁ, ସ୍ୱଚ୍ଛ ରାଜନୀତି ଚାହେଁ। ମୁଁ ମୋ ସ୍ତ୍ରୀ ସେତେବେଳେ ମୋ ବିପଦ ବେଳେ ସାଥିରେ ଥିଲା। ମୁଁ ଯେତେବେଳେ ମୋ ସ୍ତ୍ରୀକୁ ଆଉ ପରିବାରକୁ ଆଜି ଛାଡ଼ିକି ଜେଲ୍ ଯାଉଛି, ତେବେ ଆପଣମାନେ ମୋ ପରିବାରର ଖିଆଲ ନେବେ। ଏଇ ଗୋଟେ ଇମୋସନାଲ କାର୍ଡ଼ ତାକୁ କାଉଣ୍ଟର କରିବା ପାଇଁ ବିଜେପିର କାଳେ ଗେନ୍ କରିଯିବ। ଅର୍ଥାତ୍ ଏବେ ତ ଇମୋସନାଲ ଯେଉଁ କାର୍ଡ଼ ଖେଳିଛି, ତାକୁ ଲକ୍ଷ୍ୟ କରି କୁହନ୍ତୁ ଯେ କୋଉଠି ନା କୋଉଠି ଆମ୍ ଆଦମୀ ପାର୍ଟି ବି ଭୟଭୀତ ହେଇଛି।
ନାଇଁ, ହୁଏତ ଆପଣ ଯେଉଁଟା କହୁଛନ୍ତି ସେ ଆଙ୍ଗେଲରେ ସେ ଯଦି ଭାବୁଥିବେ ତାଙ୍କ ଲାଭ ହେବା ଦ୍ୱାରା ଶରଦ ପାୱାରଙ୍କୁ ସେମାନେ ଇନକମ୍ ଟ୍ୟାକ୍ସ ଡାକିଲା ଇଲେକ୍ସନ ପୂର୍ବରୁ। ଶରଦ ପାୱାର ଚାଲିଲେ, ବର୍ଷାରେ ଚାଲିଲେ, ଲୋକଙ୍କୁ କହିଲେ ମୁଁ ଡାକୁଛି, ମୁଁ ଅଫିସ୍ ଯାଉଛି। କ'ଣ ହେଲା ରେଜଲ୍ଟ? ତାଙ୍କର ଲାଭ ହେଲା, ଏମାନେ କ୍ଷତିରେ ପଡ଼ିଗଲେ। ରାହୁଲ ଗାନ୍ଧୀକି ସେମାନେ ରାହୁଲ ଗାନ୍ଧୀକି ନେଇକରି ଜେରା କଲେ। ଏବେ କ'ଣ ହେଲା? ରାହୁଲ ଗାନ୍ଧୀ ହିରୋ ହେଇଗଲେ। ତେଣୁ ଆପଣ ଯେଉଁଟା କହୁଛେ, ସେ ରେଜିଗ୍ନେସନ୍ ଦେବାଟା କାଲି ଭାରି ଇମ୍ପୋର୍ଟାଣ୍ଟ ଥିଲା। କାହିଁକି? ସତ୍ୟେନ୍ଦ୍ର ଜୈନ ଅଲଗା ଅଲଗା କଥା, ସିଏ ଅଲଗା ଅଲଗା ଇଡ଼ିରେ ଯାଇଛନ୍ତି, ତାଙ୍କର ଏତେ ଗୋଟେ ଇମେଜ୍ ନାହିଁ। କିନ୍ତୁ ଇଏ ଏବଂ କେଜରିୱାଲ, ଏମାନେ ଆପଣ ଯେମିତି କହିଲେ ଆନ୍ନା ହଜାରେ ଆନ୍ଦୋଳନ, ଏମାନେ ଆକ୍ଚୁଆଲି ଏମାନେ ହେଉଛନ୍ତି ଚାଣକ୍ୟ ଗୁଡ଼ାକ। ତେଣୁ ୟାଙ୍କୁ ଆପଣ ଯଦି ଆରେଷ୍ଟ କରି ନେଇଗଲେ, ପ୍ଲସ୍ ସେ କହୁଛନ୍ତି ଆମେ ଲିକର ପଲିସି ୱିଡ୍ର କରିଦେଲୁଣି, ଆମେ ଲିକର ପଲିସିଟା, ମଦ ପଲିସିଟା ଇମ୍ପ୍ଲିମେଣ୍ଟ କରୁନୁ। ଯଦି ଇମ୍ପ୍ଲିମେଣ୍ଟ ହେଇନାହିଁ, ତାହେଲେ କେମିତି ଆକ୍ୱିଜିସନ୍ ହେଲା? ସରକାର କେମିତି ଲସ୍ ହେଲା? ଇଏ କହୁଛନ୍ତି ଯେ ଆଣ୍ଟି କରପସନ୍ ଯିବ ଏବଂ ସେମାନେ କ୍ରିମିନାଲ କନଫରେନ୍ସ। ସେଇଟା ଯଦି ଇଲେକ୍ସନ୍ ବେଳକୁ ସେମାନେ କିଛି ମ୍ୟାଟେରିଆଲ ନ ବାହାରିଲା ଏବଂ 2023 ଅକ୍ଟୋବର ବେଳକୁ ଯଦି କିଛି ନହେଲା, ପୁଣି ସେମାନେ ରିଭାଇଭ୍ କରିଯିବେ। କିନ୍ତୁ ତାଙ୍କ ପାଇଁ ଏଇଟା ଆପଣ ଯେଉଁଟା କହିଲେ ଯେଉଁ ରେଜିଗ୍ନେସନ୍ ଦେବା ଏବଂ ଏ କଥା କହିବା, ସେମାନେ ଜାଣିଛନ୍ତି କେମିତି ଇମୋସନାଲ୍ କାର୍ଡ଼ ଖେଳିବେ, ତାଙ୍କୁ ସେଇଟା ଲାଭଦାୟକ ହେଇପାରେ। ଦିଲ୍ଲୀରେ ତାଙ୍କର ବେଶୀ କିଛି ହେବନି। ଏମିତି ବି ହେଇପାରେ, ବିଜେପି ଯଦି ଭାବୁଥିବ ଦିଲ୍ଲୀ ତାଙ୍କର ଏମସିଡି ହେଇଗଲାଣି, ଯଦି ସେ କଂଗ୍ରେସ ସହିତ ମିଶିକି ଗୋଟେ ଆଲାଏନ୍ସ କରିଦେଲେ, ଏମସିଡି 7ଟାରୁ ଏମସିଡି ହେଇଗଲାଣି, 7ଟା ଲୋକସଭା ପଳେଇବ କି ଦିଲ୍ଲୀରୁ? ପୁଣି ପଞ୍ଜାବରୁ ଚାରି ପାଞ୍ଚଟା ପଳେଇବ କି? ଯଦି ଏମିତି ପଞ୍ଜାବର ତାଙ୍କର ଆକଳେ ଅକାଳି ନାହିଁ, କେହି ନାହିଁ, ତାଙ୍କ ପାଖକୁ ତ ଲୋକସଭା 10ଟା ଖଣ୍ଡେ ପଳେଇବ, ତାହେଲେ ବିଜେପିର ଓଭରଅଲ୍ ନ୍ୟାସନାଲ୍ ପର୍ସପେକ୍ଟିଭରେ କମିଯିବ କି? ତେଣୁ ଏ ଭୟଟା ମଧ୍ୟ ବିଜେପି ଘାରିଦେବ। ଏବଂ ଆମ୍ ଆଦମୀ ପାର୍ଟି ମୁଁ ସିଓର ସେମାନେ ପଲିଟିକାଲି ଏତେ ସେମାନେ ଭାରି ପଲିଟିକାଲି ସେମାନେ ଭାରି ଶ୍ରୁଡ୍, ଆନାଲିଟିକାଲି ଭାରି। ତେଣୁ ସେମାନେ ଏମିତି ଇମୋସନାଲ୍ କାର୍ଡ଼ ଏବଂ ରେଜିଗ୍ନେସନ୍ ଦେବା ଏସବୁ ସେମାନେ ଏମିତି କରିବେ ଯାହାଫଳରେ ବିଜେପି ହୁଏତ ବ୍ୟାକଫୁଟ୍କୁ ପୁଣି ଯାଇପାରେ, କାରଣ ଏମସିଡି ତାଙ୍କ ପାଖକୁ ଅଲରେଡ଼ି ପଳେଇଲାଣି ଗ୍ରାସ ରୁଟ୍ଟା।
ଠିକ୍ ଅଛି ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଦାସ, କିନ୍ତୁ ଏହା ମଧ୍ୟ ସତ ଯେ କ'ଣ ହେଇପାରେ ଏ ଗେମ୍ ଯେଉଁ ଗୋଟି ଖେଳା ହେଇଛି ବା ଯେଉଁ ଗେମ୍ ଖେଳା ହେଇଛି ପଲିଟିକାଲି ଯଦି ହେଇଥାଏ, ତେବେ ଏଥିର ଫଳାଫଳ କ'ଣ ହେବ ସେ ତ ପରେ ଭୋଟ ରୁ ଜଣାପଡ଼ିବ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର କହିବା କଥା, ଦିଲ୍ଲୀରେ ହୁଏତ ପ୍ରଭାବ ପକାଇ ନପାରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଉପରେ, କିନ୍ତୁ ତା ସେ ଯେଉଁ କାୟା ବିସ୍ତାର କରୁଥିଲା ନ୍ୟାସନାଲ୍ ପଲିଟିକ୍ସରେ, ଡେଫିନେଟଲି ଏଇଟା କେଉଁଠି ରୋକ ଲାଗିବ ଏବଂ ଏଇଟା ମନୀଷ ସିସୋଦିଆଙ୍କ ଗିରଫଦାରୀ କେଉଁଠି ନା କେଉଁଠି ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ଛୋଟିଆ, ଛୋଟ ନୁହଁ, ଏକ ଝଟକା।
ନିଶ୍ଚିତ ଭାବରେ ଆକୁ ତ ଦେଖିବାକୁ ପଡ଼ିବ, କାରଣ ଯିଏ ମେନ୍ ଲୋକ, ଯିଏ ମେନ୍ ଖୁଣ୍ଟ କହିବାକୁ ଗଲେ ହେବ, ତାଙ୍କର ଯେତେବେଳେ ବ୍ଲକ୍ କରିଦିଆଯିବ, କେଜରିୱାଲ ଏକା ବୁଲି କ'ଣ କରିପାରିବେ? ସେ ନିଜ ସରକାରକୁ ବଞ୍ଚାଇବା ପାଇଁ ସେ ଦିଲ୍ଲୀ ଭିତରେ କନଫାଇଣ୍ଡ ହେବେ ଏବଂ ଦିଲ୍ଲୀର ପ୍ରତି କୋଣ ଭିତରେ ସେ ରହିବାକୁ ପଡ଼ିବ, କାହିଁକିନା ସେ କାର୍ଯ୍ୟ ସିସୋଦିଆ ହିଁ କରୁଥିଲେ। ତେଣୁ ଆମେ ଦେଖିବାକୁ ପଡ଼ିବ ଆଗାମୀ ଦିନରେ ଆପ୍କୁ ଷ୍ଟ୍ରଗଲ୍ କରିକି ବିଜେପି ସାଙ୍ଗେ ଲଢ଼ିକି କିପରି ବାହାରକୁ ବାହାରିବେ ଏବଂ ଦିଲ୍ଲୀ ସହିତ ବାହାର ଆଫେୟାର୍ସରେ କିପରି ଭାବରେ ସଂଗଠନକୁ ମଜବୁତ କରିବେ, ତାକୁ ଦେଖିବାର କଥା ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ପ୍ଲସ୍ ମାଇନସ୍କୁ ଏଇଠି ରଖିବା, ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ ପୁଣି ଏକ ଭିନ୍ନ ପ୍ରସଙ୍ଗ ସହ। ନମସ୍କାର।